ଶଶୀ ନନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଶୀ ନନା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁବାସିନୀ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳରୁ ଯେ ଗତ 6 ତାରିଖ ଦିନ ଆମକୁ ନିଲମ୍ବନ କରାଯାଇଥିଲା। ମୁଁ ସେତେବେଳେ ନ୍ୟୁଜ୍ରେ ଶୁଣିବାକୁ ପାଇଥିଲି ଯେ କିଛି କାରଣ ନଥାଇ, କିଛି କଥା ନଥାଇ ଆମକୁ ନିଲମ୍ବନ କରାଯାଇଥିଲା। ତେଣୁ ଆମେ ସମସ୍ତ ଲୋକଙ୍କ ମତ ନେଇ ଆଜି ଏଠି ସମସ୍ତେ ସମୂହ ଇସ୍ତଫା ଦେଇଛନ୍ତି। ଆପଣମାନେ ଜାଣିଥିବେ ଯେ କି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ମୁଁ, ଆମେ ସବୁଦିନ ଲୋକଙ୍କ ସମସ୍ୟା ସହିତ ଅଛୁ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ଯାଉ, ବିଭିନ୍ନ ଲୋକଙ୍କ ସହିତ ଆମେ ରହୁ ଏବଂ ଯେ ଲୋକଙ୍କର ଯେ ସୁଖ ଦୁଃଖରେ ଆଜି ବି ଅଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। କିନ୍ତୁ ଆମର ବିଜୁ ଜନତା ଦଳ ଯେଉଁ ଗୋଟେ ଗୋଷ୍ଠୀ ଯେ ଈର୍ଷାନ୍ୱିତ ହୋଇ, କୁଚକ୍ରୀ ଗୋଷ୍ଠୀ ଯେଉଁମାନେ ଜିଲ୍ଲା ଦାୟିତ୍ୱ ନେଇଛନ୍ତି, ସେମାନେ ଆମକୁ ଈର୍ଷାନ୍ୱିତ ହୋଇ ନିଲମ୍ବନ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଯେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ମୋତେ ସାଂସଦ ହେବାର ସୁଯୋଗ ଦେଇଥିଲେ। ମୁଁ ସାଂସଦ ହେଲା ପରେ ଲୋକମାନଙ୍କ ଆଶୀର୍ବାଦ ନେଇ ଅନେକ ସମସ୍ୟାର ମୋ ଅଞ୍ଚଳର, ମୋ ସଂସଦୀୟ କ୍ଷେତ୍ରରେ ଅନେକ ସମସ୍ୟାର ସମାଧାନ କରିଛି। ଆପଣମାନେ ଜାଣିଥିବେ, ଜାତୀୟ ରାଜପଥ କ୍ଷେତ୍ରରୁ ଆରମ୍ଭ କରି ଯେତେ ଫ୍ଲାଏଓଭର ବ୍ରିଜ୍ ଏବଂ ଯେ ରେଲୱେ କ୍ଷେତ୍ରରେ ଯେତେ କାମ ହେଇଛି, ମୁଁ ସବୁ ମନ୍ତ୍ରୀମାନଙ୍କ ପାଖକୁ ଯାଇ ସେଣ୍ଟରରେ ମୁଁ ଦୀର୍ଘ 5 ବର୍ଷ ଧରି ଅନେକ ଯେଉଁ ସମସ୍ୟାର ସମାଧାନ କରିଛି, ତା ମଧ୍ୟ ସଫଳ ହେଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଲୋକମାନଙ୍କ ସହିତ ରହିବୁ ଏବଂ ଲୋକମାନଙ୍କ ସମସ୍ୟା ସହିତ ରହିଛୁ। 2024ରେ ମଧ୍ୟ ଲୋକମାନେ ମୋତେ 4,80,000 ଲୋକ ଭୋଟ ଦେଇଥିଲେ। ତେଣୁ ଆଜି ଯେଉଁ ବିଜୁ ଜନତା ଦଳରୁ ଯେ କିଛି କାରଣ ନଥାଇ ଆମ ନିଲମ୍ବନ କରାଗଲା, ଆଜି ଆମେ ଯେ ନିଷ୍ପତ୍ତି ନେଲୁ, ସମୂହେ ଆମର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଯେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସୋସାଇଟି ପ୍ରେସିଡେଣ୍ଟ, ବିଶେଷ କରି ସିମୁଳିଆ ନିର୍ବାଚନ ମଣ୍ଡଳୀର ଯେ ବିଧାୟିକା ପ୍ରାର୍ଥୀ ହେଇଥିଲେ ସୁବାସିନୀ ସାହୁ, ସେ ମଧ୍ୟ ଇସ୍ତଫା ଦେଇଛନ୍ତି ବିଜୁ ଜନତା ଦଳରୁ। ଶଶୀ କୁମାର ସାହୁ, ସେ ମଧ୍ୟ ଇସ୍ତଫା ଦେଇଛନ୍ତି ଏବଂ ଯେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମର ଯିଏକି ନେତୃମଣ୍ଡଳୀ ସମସ୍ତେ ପ୍ରାଥମିକ ସଦସ୍ୟ ପଦରୁ ଆଜି ଇସ୍ତଫା ଦେଇଛନ୍ତି। ଏବଂ ଆଗାମୀ ଦିନରେ ସମସ୍ତଙ୍କ ସମର୍ଥନ ନେଇ, ମତ ନେଇ ଆମେ ଆଗକୁ ବଢ଼ିବୁ। ଆପଣମାନେ ଖୁବ୍ ଶୀଘ୍ର ଜାଣିବାକୁ ପାଇବେ।
ଆଜି ଭଦ୍ରକ ବିଜୁ ଜନତା ଦଳ କିଛି କୁଚକ୍ରୀ, ଯେଉଁମାନଙ୍କର ଭଦ୍ରକ ସଂଗଠନ, ଜିଲ୍ଲା ସଂଗଠନ ମାଧ୍ୟମରେ କିଛି ଜ୍ଞାନ ନାହିଁ ଏବଂ ତାଙ୍କରି ହାତରେ ଆଜି ବିଜୁ ଜନତା ଦଳ। ଆଜି ନବୀନ ବାବୁଙ୍କୁ ମିଥ୍ୟା ତଥ୍ୟ ଦେଇ ମଞ୍ଜୁଲତା ମଣ୍ଡଳ ହୁଅନ୍ତୁ, ଶଶୀ କୁମାର ସାହୁ ହୁଅନ୍ତୁ, ମୁକ୍ତିକାନ୍ତ ମଣ୍ଡଳଙ୍କୁ ହେଉ, ଯେଉଁମାନେ ନିର୍ଦ୍ଦୋଷ, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମରେ ଲିପ୍ତ ନାହାନ୍ତି, ସେମାନଙ୍କୁ ଆଜି ଦଳରୁ ନିଲମ୍ବିତ କରିଥିବାରୁ ଆଜି ବିଜୁ ଜନତା ଦଳ ଆଜି ଉପସ୍ଥିତ କର୍ମୀ ଯେଉଁମାନେ ଅଛନ୍ତି ନେତୃତ୍ୱ, ସେମାନେ ତାଙ୍କ କ୍ରୋଧ ଆଜି ତାଙ୍କର କ୍ରୋଧର ପରିଣାମ ସ୍ୱରୂପ ସମସ୍ତେ ଆଜି ସମସ୍ତଙ୍କ ନିଷ୍ପତ୍ତି ଅନୁଯାୟୀ ସମସ୍ତେ ପ୍ରାଥମିକ ସଦସ୍ୟ ପଦରୁ ନିଷ୍ପତ୍ତି ଯେ ପ୍ରାଥମିକ ସଦସ୍ୟତା ପଦରୁ ଆଜି ଇସ୍ତଫା ଦେଲେ। ଆଗାମୀ ଦିନରେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ। କିନ୍ତୁ ବଡ଼ ଦୁଃଖର କଥା, ଏ ଜିଲ୍ଲାର ସଂଗଠନ ଜଗନ୍ନାଥ ବାବୁ ନେତୃତ୍ୱ ନେଉଥିଲେ, ଏ ଜିଲ୍ଲାର ସଂଗଠନ ସ୍ୱର୍ଗତ ହୁଦାନନ୍ଦ ମଲ୍ଲିକ ନେଉଥିଲେ, ବୈରାଗ ଜେନା ନେଉଥିଲେ। ଆଜି ପରିସ୍ଥିତି ସେମାନେ ଜାଣିତେ ନାହିଁ। କେବଳ ନବୀନ ବାବୁଙ୍କ ସରଳତାର ସୁଯୋଗ ନେଇ ଆଜି ସେ ବିଧାୟକ ହୋଇପାରିଛନ୍ତି ଏବଂ ଆଗାମୀ ଦିନରେ ସେ ଠିକ୍ ଶିକ୍ଷା ପାଇବେ। ଭଦ୍ରକ ଜିଲ୍ଲା ବିଜୁ ଜନତା ଦଳ ଗଡ଼ ନିଶ୍ଚୟ ଭୁଷୁଡ଼ିବ। ନିଶ୍ଚୟ ଜଣେ ସରପଞ୍ଚ ପାଖରେ ପ୍ରାୟ 2000 ଭୋଟ ଥାଏ, ଜଣେ ପଞ୍ଚାୟତ ପ୍ରତିନିଧି, ଜଣେ ୱାର୍ଡ଼ ମେମ୍ବର, ଜଣେ ସମବାୟ ପ୍ରତିନିଧି। ଆଜି ଯେଉଁମାନେ ଉପସ୍ଥିତ ଥିଲେ ପ୍ରାୟ 3ରୁ 4 ଲକ୍ଷ ଭୋଟର ପ୍ରତିଫଳନ ହେବ। ଏମାନେ ନେତୃତ୍ୱ ନେଉଛନ୍ତି 3 ଲକ୍ଷରୁ 4 ଲକ୍ଷ ଭୋଟର ଯେ ନେତୃତ୍ୱ ନିଶ୍ଚୟ ସମାନ ହେବ। କାରଣ ଆଜି ଦିନରେ ଆମେ ବିଜୁ ଜନତା ଦଳ ସଭ୍ୟ, ଆଜିଠୁ ଆମେ ଇସ୍ତଫା ଦେଲୁ।